ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ ଲିଙ୍ଗ ନିର୍ଣ୍ଣୟ କେମିତି କରାଯାଏ, ଠିକ୍ ଅଛି? ତାହେଲେ ଶବ୍ଦର ବହୁବଚନ ରୂପ ଅନୁସାରେ ଲିଙ୍ଗ କେମିତି ନିର୍ଦ୍ଧାରଣ କରାଯାଏ, ମୁଁ ସେଇଟା ତୁମକୁ ପ୍ରିଭିୟସ୍ କ୍ଲାସ୍ରେ ପଢ଼ାଇ ଦେଇଥିଲି। ବାକି ଆଉ ଦୁଇଟା ପଏଣ୍ଟ ରହିଲା। ଗୋଟେ ହେଉଛି ଅର୍ଥ ଅନୁସାରେ କେମିତି କରାଯାଏ, ଆଉ ଶବ୍ଦାନ୍ତ ଆଉ ସ୍ୱର ପ୍ରତ୍ୟୟ ଆଧାରରେ କେମିତି ଲିଙ୍ଗ ନିର୍ଣ୍ଣୟ କରାଯାଏ। ଯେହେତୁ ଆମେ ଫାଷ୍ଟ ପଢ଼ି ଦେଇଛନ୍ତି, ଆମେ ଆଜି ସେକେଣ୍ଡଟା ଆଉ ଥାର୍ଡ଼ଟା ପଢ଼ିବା, ଠିକ୍ ଅଛି? ତାହେଲେ ଯଦି କେଉଁମାନେ ସେ ଭିଡ଼ିଓଟା ଦେଖିନ ଫାଷ୍ଟ କ୍ଲାସ୍ର, ସେମାନେ ଯାଇକି ଭିଡ଼ିଓଟା ଆଜି ଦେଖିଦିଅ। ତାପରେ ଆସିଲା ଆମର, ଦେଖ କ'ଣ କହିଛି ପିଲାମାନେ, अर्थ के आधार पर लिंग निर्णय। ତାହେଲେ ପୁଲ୍ଲିଙ୍ଗ ଶବ୍ଦ କାହାକୁ କୁହାଯାଏ? अनाजों, खाद्य पदार्थों, फलों, वृक्षों, धातुओं, रत्नों, ग्रहों और द्रव्य पदार्थों के नाम पुल्लिंग होते हैं। ତାହେଲେ ଆମର ଯେଉଁ ରହିଲା ଅନାଜ ମାନେ ଦାନା, ଫସଲ ଯେଉଁଗୁଡ଼ାକ ଧାନ, ଗହମ, ଚାଉଳ, ଚଣା, ବାଜରା ହେଲା। ତାହେଲେ ଏଗୁଡ଼ା ସବୁ ହେଇଯାଉଛି, ଯେହେତୁ ଅନାଜ ଏଗୁଡ଼ାକ, ତ ଏଗୁଡ଼ାକ ହେଇଯାଉଛି ଆମର ପୁଲ୍ଲିଙ୍ଗ ଶବ୍ଦ। ସେ କହେ ମୋଷ୍ଟଲି, ପ୍ରାୟ ମାନେ ମ୍ୟାକ୍ସିମମ୍, ଏମିତି ନାହିଁ ଯେ ସବୁତକ ମ୍ୟାଣ୍ଡେଟୋରି। ତାପରେ ଫଳ ଯଦି କିଛି ହେଇଥିବ, ଖାଦ୍ୟ ପଦାର୍ଥ ଯେମିତି କ'ଣ ଭାତ, ପରାଠା, ହାଲୁଆ, ଲଡ଼ୁ, ପେଡ଼ା। ତାପରେ ସେ କହିଛି ଫଳ। ଫଳ କ'ଣ? ଅନାର, ଅଙ୍ଗୁର, ଆମ, କେଲା, ପପିତା। ତାପରେ ବୃକ୍ଷ, ଗଛ କ'ଣ? ବରଗଦ, ପିପଲ, ନିମ, ଗୁଲାବ। ତାପରକୁ ରତ୍ନ କ'ଣ? ସୋନା, ପିତ୍ତଲ, ତାମ୍ବା। ସେମିତି ଗ୍ରହ ଆହୁରି ଅଛି ଲୌହ, ରତ୍ନ। ରତ୍ନ ଗଲା ଧାତୁରେ ଯାଉଛି ଲୋହା, କାଂସା। ତାପରେ ରତ୍ନରେ ହୀରା, ମୋତି, ଚନ୍ଦ୍ରମା, ବୁଧ, ଚନ୍ଦ୍ରମା, ବୃଦ୍ଧ, ଚନ୍ଦ୍ରମା, ବୁଧ, ବୃହସ୍ପତି, ତାରା, ସୂର୍ଯ୍ୟ, ଘି, ପାନି, ଦୁଧ, ତେଲ, ଦହି। ଏଗୁଡ଼ା ସବୁ ହେଉଛି କ'ଣ? ଏଗୁଡ଼ା ସବୁ ଦ୍ରବ୍ୟ, ଏଗୁଡ଼ା ସବୁ ଦ୍ରବ୍ୟ। ତାହେଲେ ଏଗୁଡ଼ା ସବୁ ଯାଉଛି ପୁଲ୍ଲିଙ୍ଗ ଶବ୍ଦ। ତାହେଲେ ମୋଷ୍ଟଲି କେଉଁ କେଉଁ ଶବ୍ଦ? ଯଦି ସେଇଟା ଅନାଜ ହେଇଥିବ କି ଖାଦ୍ୟ ପଦାର୍ଥ କି ଫଳ କି ଗଛ କି ଧାତୁ କିମ୍ବା ରତ୍ନ, ନହେଲେ ଗ୍ରହ ଉପଗ୍ରହ ଯେଉଁମାନେ ଆମର ରହିଲେ ଆଉ ଦ୍ରବ୍ୟ, ଏମାନେ ସବୁ ମ୍ୟାକ୍ସିମମ୍ ପୁଲ୍ଲିଙ୍ଗ ହୋଇଥାନ୍ତି। ହେଲା, ଏଇଟା ମିନିଂ ଅନୁସାରେ। पर इनमें से कुछ स्त्रीलिंग भी आते हैं, କିନ୍ତୁ ଏକ୍ସେପସନାଲ୍ କେସ୍ ବି ଅଛି। ତାହେଲେ କ'ଣ ସେ? ଅରହର, ମୁଙ୍ଗ, ମକଇ, ରୋଟି। ପିଲାମାନେ ଦେଖ, ପରାଠା ହେଉଛି କ'ଣ? ପରାଠା ହେଉଛି ପୁଲ୍ଲିଙ୍ଗ, କିନ୍ତୁ ରୋଟି ହେଉଛି ସ୍ତ୍ରୀଲିଙ୍ଗ। दाल, सब्जी, तरकारी, पूड़ी, कचौड़ी, जलेबी, लीची, काकड़ी, इमली, मौलसिरी, चांदी, मनी, पृथ्वी, चाय, कॉफ़ी, शराब, छाछ। ତାହେଲେ ଏଗୁଡ଼ା ସବୁ ହେଉଛି ତୁମର ସ୍ତ୍ରୀଲିଙ୍ଗ ଶବ୍ଦ। ଏଗୁଡ଼ା ହେଉଛି ଏକ୍ସେପସନାଲ୍ କେସ୍, ୟାକୁ ସବୁ ମନେ ରଖିବ। ତାପରେ ସେ ପିଲାମାନେ କ'ଣ କହିଛି? ସେ କହିଛି प्राय नदियों, नक्षत्रों, भाषाओं, तिथियों के नाम स्त्रीलिंग होते हैं। ସେମିତି ପ୍ରାୟତଃ ଯେଉଁମାନେ ଯେଉଁ ନଦୀମାନଙ୍କ ନାଁ ରହିଲା କି ନକ୍ଷତ୍ର ମାନେ ଗ୍ରହ ନକ୍ଷତ୍ର ଯେଉଁ ରହିଲେ କିମ୍ବା ଭାଷା ମାନେ ଯେଉଁ ଆମର ଲାଙ୍ଗୁଏଜ୍ ରହିଲା କିମ୍ବା ତିଥି, ତାହେଲେ ଏଗୁଡ଼ା ସବୁ ମୋଷ୍ଟଲି ଆମର, ସବୁତିକ ନୁହଁ, ଏମାନେ ମୋଷ୍ଟଲି ସ୍ତ୍ରୀଲିଙ୍ଗ ହୁଅନ୍ତି। ଯେମିତି କ'ଣ ନଦୀ ନାଁରେ ମହାନଦୀ, ଗଙ୍ଗା, ନକ୍ଷତ୍ର ରୋହିଣୀ ନକ୍ଷତ୍ର, ବିଶାଖା ନକ୍ଷତ୍ର, ଲାଙ୍ଗୁଏଜ୍ ବା ଭାଷା ହେଉଛି ହିନ୍ଦୀ, ଓଡ଼ିଆ, ସଂସ୍କୃତ, ଅଂଗ୍ରେଜ। ତାପରେ ତିଥି ପ୍ରତିପଦା, ତିଜ, ଅମାବାସ୍ୟା, ପୂର୍ଣ୍ଣିମା। ତାହେଲେ ଏଗୁଡ଼ା ସବୁ ଯାଉଛି ଆମର କେଉଁଥିରେ? ଏଗୁଡ଼ା ସବୁ ହେଉଛି ତୁମର ସ୍ତ୍ରୀଲିଙ୍ଗ ଶବ୍ଦ। ୟାର ବି ସେମିତି ଏକ୍ସେପସନାଲ୍ କେସ୍ ଅଛି। କ'ଣ? ବ୍ରହ୍ମପୁତ୍ର ନଦୀ ହେଉଛନ୍ତି ସ୍ତ୍ରୀଲିଙ୍ଗ, କିନ୍ତୁ ବ୍ରହ୍ମପୁତ୍ର ନଦୀ ହେଉଛି ପୁଲ୍ଲିଙ୍ଗ, ଠିକ୍ ଅଛି? ସେମିତି ସିନ୍ଧୁ ବି, ସେମିତି ସୋଣ। ତାହେଲେ ଏଗୁଡ଼ା ପିଲାମାନେ ତୁମେ ବାରମ୍ବାର ପ୍ରାକ୍ଟିସ୍ କରିକି ହିଁ ମନେ ରଖିବ। ତାପରେ ପଚାରିଛି शब्दांत अक्षर या प्रत्यय के आधार पर लिंग निर्णय। ତାହେଲେ ପୁଲ୍ଲିଙ୍ଗ ଶବ୍ଦ କୋଉଟା? जिन तत्सम शब्दों के अंत में अ, अन, त्व, त्य, य, आय, आर, आस, आस हो, वे शब्द पुल्लिंग होते हैं। सॉरी, आस हो, वे शब्द पुल्लिंग होते हैं। ତାହେଲେ କ'ଣ ଥିବ? ଅ, ଅନ, ତ୍ୱ, ତ୍ୟ, ୟ, ଆୟ, ଆର୍, ଆସ୍। ତାହେଲେ ଏଇଗୁଡ଼ାକ ଯେଉଁଗୁଡ଼ା ଥିବ, ତାହେଲେ ସେଗୁଡ଼ା ହେଇଯିବ ତୁମର କେଉଁ ଶବ୍ଦ? ପୁଲ୍ଲିଙ୍ଗ ଶବ୍ଦ। ତାହେଲେ ସେ କେଉଁ ଶବ୍ଦରେ, ତତ୍ସମ ଶବ୍ଦର ଶେଷରେ ଯଦି ଏଇତିକି ଜିନିଷ ଥିବ, ତାହେଲେ ତୁମର ସେଇଟା ପୁଲ୍ଲିଙ୍ଗ ଶବ୍ଦ ହେଇଯିବ। ଏକ୍ଜାମ୍ପଲ୍ କ'ଣ? ତ୍ୟାଗ, ଏଠି ଅ ଲାଷ୍ଟ ରହିଲା। କୌଶଳ, ଲାଷ୍ଟରେ ଅ ରହିଲା। ତାପରେ ହେଲା ନୟନ, ଲାଷ୍ଟରେ ଅ ରହିଲା। ଗୁରୁତ୍ୱ, ୱ ତ୍ୱ ରହିଲା। ତା ଗୁରୁତ୍ୱ। ତାପରକୁ ନୃତ୍ୟ, ସୌନ୍ଦର୍ଯ୍ୟ, ଅନ୍ୟାୟ, ସଂସାର, ବିକାର, ବିଲାସ, ଉଲ୍ଲାସ, ଏଗୁଡ଼ା ସବୁ ହେଇଯାଉଛି ତୁମର ପୁଲ୍ଲିଙ୍ଗ ଶବ୍ଦ। ତାପରେ ପିଲାମାନେ କ'ଣ ପଚାରିଛି? କହିଛି जिन तद्भव शब्दों के अंत में, ତତ୍ସମ ଗଲା, ତାପରେ ଆସିଲା ତଦ୍ଭବ। ତାହେଲେ ଯେଉଁ ତଦ୍ଭବ ଶବ୍ଦର ଶେଷରେ କ'ଣ ଥାଏ? ଆ, ଆଓ, ନା, ପା।
ପନ୍ ଏତିକି ଥିବ, ତାହେଲେ ସେଗୁଡ଼ା ହେଇଯିବ ତୁମର ପୁଲ୍ଲିଙ୍ଗ ଶବ୍ଦ। ଏକ୍ଜାମ୍ପଲ୍ କ'ଣ? ଆଟା, ଲାଷ୍ଟକୁ ଆ ରହିଲା। କପଡ଼ା, ଲାଷ୍ଟକୁ ଆ ରହିଲା। ବହାବ, ବୁଲାବା, ଜାଗନା, ପଢ଼ନା, ବୁଢ଼ାପା, ବଚପନ, ଭୋଲାପନ, ଏଗୁଡ଼ା ସବୁ। ତାହେଲେ ପିଲାମାନେ ଜାଣିପାରୁଛ, ଏଗୁଡ଼ାକୁ ଘୋଷି କେତେ ମନେ ରଖିବ? ଯଦି ଘୋଷି ମନେ ରଖିଲେ ବି ଜଣେ ତ ମନେ ରଖିପାରିବନି। ୟାକୁ ବାରମ୍ବାର ଖାଲି ଦେଖିବ, ପ୍ରାକ୍ଟିସ୍ କରିବ। ଏହାର ସର୍ଟ କ୍ୱେଶ୍ଚନ୍ ତୁମେ କରିବ ଯଦି, ତାହେଲେ ସେଇଟା ଯାଇକି ତୁମର ସବୁ ତ କ୍ୱେଶ୍ଚନ୍ ପଡ଼ିବନି ନା, କିଛିଟା କ୍ୱେଶ୍ଚନ୍ ଦୁଇ ଚାରିଟା କି ତିନିଟା ଖଣ୍ଡେ ଆସିବ, ତ ସେଗୁଡ଼ା ତୁମର ହେଇଯାଇଥିବ, ଅଟୋମେଟିକ୍ ହେଇଯିବ, ତୁମେ ଜାଣିପାରିବନି। ତାପରେ ପଚାରିଛି, ସ୍ତ୍ରୀଲିଙ୍ଗ ଶବ୍ଦ କେମିତି ସେମିତି କ'ଣ ଥାଏ? ଯେଉଁ ତତ୍ସମ ଶବ୍ଦ, जिन तत्सम शब्द के अंत में କ'ଣ ଥିବ? ଆ, ନା, ଇ, ଇମା, ତା ଏଗୁଡ଼ା ଥିବ, ସେଗୁଡ଼ା ହେଇଯିବ ତୁମର ସ୍ତ୍ରୀଲିଙ୍ଗ ଶବ୍ଦ। ତାହେଲେ କ'ଣ କ'ଣ ରହିଲା ସେମିତିଆ ଶବ୍ଦ? ପୂଜା, ପ୍ରାର୍ଥନା, କାମନା, ଶିକ୍ଷା, ଛବି, କୃଷି, କଲିମା, ମହିମା, ଏକତା, ସାଧୁତା। ଏତିକି ତୁମେ ମନେ ରଖିବ। ତାପରେ କ'ଣ କହିଛି? जिन तद्भव शब्द के अंत में अ, आई, ଇ, ଇୟା, ଅନ୍, what, ହଟ୍ ଏଇଗୁଡ଼ା ଥିବ, ସେଗୁଡ଼ା ହେଇଯିବ ତୁମର ସ୍ତ୍ରୀଲିଙ୍ଗ ଶବ୍ଦ। ଏକ୍ଜାମ୍ପଲ୍ କ'ଣ? भूख, बचत, बात, लड़ाई, पढ़ाई, चिट्ठी, रोटी, खटिया, जलन, बनावट, लिखावट, कड़ावट, कड़वाहट, କଡ଼ୁଆହଟ ଆଉ ଆହଟ, ଏଗୁଡ଼ା ତୁମର ହେଇଯିବ ସ୍ତ୍ରୀଲିଙ୍ଗ ଶବ୍ଦ। ହେଲା। ତାପରେ କହିଛି ଶବ୍ଦର ଲିଙ୍ଗ ପରିବର୍ତ୍ତନ। ଏଥିରୁ ବି ପିଲାମାନେ ଗୋଟେ କ୍ୱେଶ୍ଚନ୍ ପଚାରିଛି, ଦେଖିବ। ତାପରେ ପଚାରିଛି, शब्द के रूप को पुल्लिंग या स्त्रीलिंग में बदला जा सकता है। ଯଦି ପୁଲ୍ଲିଙ୍ଗ ଥିବ, ତାକୁ ଆମେ ସ୍ତ୍ରୀଲିଙ୍ଗ କରିପାରିବା। उसके लिए कुछ निश्चित नियम नहीं। ତା ପାଇଁ କିଛି ନିୟମ ନାହିଁ, କିନ୍ତୁ ଆମେ ମାନେ ତାକୁ ବାରମ୍ବାର ପ୍ରାକ୍ଟିସ୍ କଲେ ଜାଣିପାରିବା। ଯେମିତି ବୃଦ୍ଧ ବୃଦ୍ଧା ହୁଏ, ଶିଷ୍ୟର ଶିଷ୍ୟା, ଅଧ୍ୟକ୍ଷ ଅଧ୍ୟକ୍ଷା, ପୂଜ୍ୟର ପୂଜ୍ୟ ସ୍ତ୍ରୀଲିଙ୍ଗ, ସୂତ୍ର ସୂତା, ଛାତ୍ର ଛାତ୍ରା। ହେଲା ପିଲାମାନେ, ଆକୁ ତୁମେ ଥରେ ଥରେ ପଢ଼ିକି ମନେ ରଖିବ। ତାହେଲେ କିଛି ଅକାରାନ୍ତ ଶବ୍ଦ, ଯାହାର ଲାଷ୍ଟକୁ ଅ ଥାଏ, ଦେବ ଲାଷ୍ଟକୁ ଅକାରାନ୍ତ ରହୁଛି, ତ ତାର ହର୍ଷେଇ ସରି ଦୀର୍ଘ ହେଇଯାଏ। ଦେବ ଦେବୀ, ପୁତ୍ର ପୁତ୍ରୀ, ହିରନ୍ ହିରଣୀ, ଗୋପ ଗୋପୀ, ଦାସ ଦାସୀ, କବୁତର କବୁତରୀ। ହେଲା ପିଲାମାନେ, ତୁମେ ମନେ ରଖିବ, ଗୋଟେ ବି ପକେଇ ଦେଇପାରେ। ସେମିତି ଯେଉଁ ଆକାରାନ୍ତ ଶବ୍ଦ ରହିଲା, ତାଙ୍କର ଲାଷ୍ଟକୁ ଇ ଯୋଡ଼ା ହୁଏ, ଦୀର୍ଘ ଇ, ଠିକ୍ ଅଛି। ଲଡ଼କାର ହୁଏ ଲଡ଼କି, ଘୋଡ଼ା ଘୋଡ଼ି, ମାମା ମାମି, ବେଟା ବେଟି, ଭତିଜା ଭତିଜି, ବକରା ବକରୀ। ସେମିତି ଆକାରାନ୍ତ ଶବ୍ଦ में ଇୟା जोड़कर, ଇୟା ବି ଯୋଡ଼ିକି ହୁଏ କ'ଣ? कुत्ता कुतिया, बेटा बिटिया, चूहा चूहिया, बुढ़ा बुढ़िया, बंदर बंदरिया, गुड्डा गुडिया। ଠିକ୍ ଅଛି, ଏଇଟା ତୁମେ ବାରମ୍ବାର ପ୍ରାକ୍ଟିସ୍ କଲେ ହିଁ ହେଇଯିବ। ତାପରେ ସେମିତି କିଛି ଶବ୍ଦର ଲାଷ୍ଟକୁ ଇନ୍ ଯୋଡ଼ କରି ବି ତୁମର ସ୍ତ୍ରୀଲିଙ୍ଗ ଶବ୍ଦ ହୁଏ। ଯେମିତି ବାଘର ସ୍ତ୍ରୀଲିଙ୍ଗ ହେଇଯିବ ବାଘିନ୍, ସାପର ସାପିନ୍, ନାଗର ନାଗିନ୍, ନାତି ନାତିନ୍, ଧୋବି ଧୋବିନ୍, ସୁନାର ସୁନାରିନ୍। ହେଲା, ସେମିତି ଆଉ କିଛି ଶବ୍ଦ ଅଛି ଯାହାର ଲାଷ୍ଟକୁ ନି ଯୋଗ କରିକି ସ୍ତ୍ରୀଲିଙ୍ଗ ଶବ୍ଦକୁ କନଭର୍ଟ କରାଯାଏ। ଯେମିତି କ'ଣ? मोर मोरनी, शेर शेरनी, हाथी हाथिनी, गरीब गरीबनी, ऊँट ऊँटनी, ସିଂହ ସିଂହନୀ। ବୁଝିପାରୁଛ ନା ପିଲାମାନେ? ତାପରେ କ'ଣ କହିଛି? कुछ शब्द के अंत में आनी प्रत्यय जोड़कर କ'ଣ? देवर देवरानी, जेठ जेठानी, नौकर नौकरानी, सेठ सेठानी, भवानी, चौधरी चौधरानी। ତାପରେ ସେମିତି अक का शब्दांत अक को इक्का बनाकर, ଯେଉଁଠି ଲାଷ୍ଟକୁ ଅକ ଥାଏ, ଅ କ, ଲେଖକ, ଅ କ ରହୁଛି, ତାର ଇକା ହେଇଯାଏ। ଲେଖକର ଲେଖିକା, ପାଠକ ପାଠିକା, ବାଲକ ବାଲିକା, ସହାୟକ ସହାୟିକା, ଅଧ୍ୟାପକ ଅଧ୍ୟାପିକା, ଶିକ୍ଷକ ଶିକ୍ଷିକା। ସେମିତି ଆଉ କିଛି ଶବ୍ଦ ରହିଲା ଯାହାର ଶେଷରେ ଆଇନ ଯୋଡ଼ା ହୁଏ। କ'ଣ? ଗୁରୁର ଗୁରୁଆଇନ, ଲାଲା ଲଲାଇନ, ଠିକ୍ ଅଛି, ବାବୁ ବବୁଆଇନ, ପଣ୍ଡା ପଣ୍ଡାଇନ, ବନିଆ ବନିଆଇନ। ପିଲାମାନେ, ତୁମେ ଏଇଟା ମୋଷ୍ଟ ଅଫ୍ the time ଭୁଲ କୁହ, ଠାକୁର ଠାକୁରାଇନ କୁହ ନା ପିଲାମାନେ, ଠାକୁର ହେଉଛି ଠକୁରାଇନ। ଏଇଟା ବି ଟିକେ ଭଲସେ ଦେଖିବ, ହେଲା, ସ୍ପେଲିଂ ବି ଟିକେ ଟିକେ ଦେଖୁଥିବ। ତାପରେ ପିଲାମାନେ ସେମିତି ରହିଲା ଦେଖ କ'ଣ, ୱାନ୍ ବା ମାନ ବି ଲଗେଇକି ହୁଏ, ଯେମିତି ଧନବାନ ଧନବତୀ, ଗୁଣବାନ ଗୁଣବତୀ, ଭଗବାନ ଭଗବତୀ, ଶ୍ରୀମାନ ଶ୍ରୀମତୀ, ବୁଦ୍ଧିମାନ ବୁଦ୍ଧିମତୀ, ଆୟୁଷ୍ମାନ ଆୟୁଷ୍ମତୀ। ସେମିତି ସ୍ୱତନ୍ତ୍ର ଶବ୍ଦ କା ପ୍ରୟୋଗ, ମାନେ ଯାହାର ୟାକୁ ଖାଲି କ'ଣ ଚେଞ୍ଜ କରିଦେଉଥିଲ କିଛିଟା ଜିନିଷରେ ସ୍ୱତନ୍ତ୍ର। ପିତାର କ'ଣ ପିତାଇନ, ଏମିତି କିଛି ହୁଏନି। ପିତାର ମାତା, ଭାଇର ବେହେନ, ନହେଲେ ଭାବି ବି ହେବ। ମର୍ଦ ବା ଆଦମୀର ଔରତ ହେବ, ବରର ବଧୂ ହେବ, ଯୁବକ ଯୁବତୀ ହେବ, ସମ୍ରାଟର ସମ୍ରାଜ୍ଞୀ। ଏଗୁଡ଼ା ଟିକେ ଭଲସେ ଦେଖିଥିବ।
ପତିର ପତ୍ନୀ, କବିର କବୟତ୍ରୀ, କବି ନାହିଁ, କବୟତ୍ରୀ, କବୟିତ୍ରୀ, ସରି, କବୟିତ୍ରୀ, ଏଇଟା ବି ଭଲସେ ଦେଖିବ। ସମ୍ରାଜ୍ଞୀ ଗୋଟେ, କବୟିତ୍ରୀ ଗୋଟେ ଦେଖିବ। ପୁତ୍ରର କନ୍ୟା, ଶ୍ୱଶୁରର ଶାଶ। ସେମିତି ବେଲ, ଗାଏ, ନର, ମାଦା, ନର ମାଦା ବି ଟିକେ ଦେଖିବ ପିଲାମାନେ। ଭେନ୍ସା, ଭେନ୍ସ, ଫୁଫା, ଫୁଫି, ସାହା, ମେମ୍, ତାଉ, ତାଇ। କବି, କବୟିତ୍ରୀ ଗଲା। ପୁତ୍ର, କନ୍ୟା, ଶ୍ୱଶୁର, ଶାଶ, ବାଦଶାହ, ବେଗମ, ରାଜା, ରାନୀ, ପୁରୁଷ, ସ୍ତ୍ରୀ, ବିଦ୍ୱାନ, ବିଦୁଷୀ, ନନ୍ଦୋଇର ନନଦ, ଭେଡ଼ାର ଭେଡ଼। ତାହେଲେ ପିଲାମାନେ, ଏତିକି ଥିଲା ଲିଙ୍ଗରେ, ମୁଁ ତୁମମାନଙ୍କୁ ସବୁ ଡିସ୍କସନ୍ କରିଦେଲି। I Hope କି ତୁମମାନଙ୍କ ପାଇଁକି ଭିଡ଼ିଓଟି ୟୁଜଫୁଲ୍ ହେଇଥିବ। ତ ପିଲାମାନେ, ଏଇଟା ବହୁତ ପିଲାଙ୍କ ପାଖରେ ରିଚ୍ କରିପାରୁନି, ଠିକ୍ ଅଛି? ତ ଏଇଟା ତୁମେ ତୁମ ସାଙ୍ଗମାନଙ୍କ ଭିତରେ ସେୟାର କରିଦିଅ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଯଦି ଭଲ ଲାଗୁଛି ଭିଡ଼ିଓ, ତାହେଲେ କମେଣ୍ଟରେ ଜଣାଅ। ଆଉ ଏନି ଟାଇପ୍ ଅଫ୍ ଡାଉଟ୍, ସେଇଟା ତୁମେ କମେଣ୍ଟ ସେକ୍ସନରେ ଜଣାଇପାର। Thank you.